ଦେଖନ୍ତୁ, ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ଏବେ ଦେଖୁଛୁ ଯେ ଏବଂ ଯେତକ ଯାକ ଅନୈତିକ ଏବଂ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ବାଟ ଅଛି, ସବୁକୁ ନିଜ ହାତକୁ ନେଉଛନ୍ତି। ଖୋଜି ଖୋଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ପୋଲିସ ସେଠି ମିଛ ଏଫଆଇଆର୍ ଦେବା, ମିଛ କେସ୍ ଦେବା, ଛୋଟ ଛୋଟ ଗ୍ରାଉଣ୍ଡରେ 107, 110 ଏଭଳି ସିଆର୍ପିସିର ଧାରା ଲଗେଇକିରି ପାଖାପାଖି 932 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ନାଁରେ କେସ୍ କରାହେଇଛି। ତା ଛଡ଼ା ଇଏ ଯେଉଁ କେସ୍ କରାହେଇଛି, ଏଥିରେ ଆଇନ କହୁଛି ଯେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ବା ରେଭିନ୍ୟୁ ଅଫିସର ଯିଏ ତହସିଲଦାର, ତାଙ୍କ ପାଖରେ ଅଣ୍ଡରଟେକିଂ ବା ବଣ୍ଡ ଦେଇକି ସେମାନେ ବାହାରି ପାରିବେ। କିନ୍ତୁ ଭଦ୍ରକ ଜିଲ୍ଲା ପୋଲିସ ଗୋଟେ ସାଂଘାତିକ କାମ କରୁଛି ଯେ ଆମର ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ 107, 110 ଲଗେଇଛନ୍ତି, ତାଙ୍କୁ କହୁଛନ୍ତି ଭଦ୍ରକରେ ଥିବା ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ୍ ପାଖରେ ଯାଇକି ବଣ୍ଡ ଦେବା ପାଇଁକି। ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କର ମେଣ୍ଟାଲ ହାରାସମେଣ୍ଟ, ତାଙ୍କୁ ବାରମ୍ବାର ଭଦ୍ରକ ଦୌଡ଼େଇବା, ତାଙ୍କୁ ଧାମନଗର କନଷ୍ଟିଚୁଏନ୍ସିରୁ ବାହାରକୁ ନେଇକିରି ସେଇଠି ଅନ୍ୟ କାମରେ ଫସେଇକି ରଖିବା, ତାଙ୍କର ସମୟ ନଷ୍ଟ କରିବା, ରାଜନୈତିକ କାମରେ ସେମାନେ କେମିତି ଲାଗିପାରିବେନି, ଏଭଳି ଯୋଜନା, ଏଭଳି ଷଡ଼ଯନ୍ତ୍ର ଭଦ୍ରକ ଜିଲ୍ଲାର ପୋଲିସ ରଚନା କରିଛି ଏବଂ କରୁଛି। ଏଇଟା ଗୋଟେ ଅନୈତିକ, ଅସାମ୍ବିଧାନିକ କଥା। ତେଣୁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ ଯେ ଯେଉଁଠି ସ୍ଥାନୀୟ ତହସିଲଦାର, ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ବଣ୍ଡ ଦେଲେ ଚଳିବ, ସେଠି କ'ଣ ପାଇଁକି ଭାରତୀୟ ଜନତା ପାର୍ଟିର ପାଖାପାଖି 1000 କାର୍ଯ୍ୟକର୍ତ୍ତାଙ୍କୁ ବାଧ୍ୟ କରାଯାଉଛି ଯେ ଭଦ୍ରକ ଆସିକିରି ଅଣ୍ଡରଟେକିଂ ଦେବା ପାଇଁକି? ଆଉ ଦ୍ୱିତୀୟ ବଡ଼ କଥା ଯେ 107 ଆଉ 110 ଲଗେଇଥିବା ରାଜନୈତିକ କାର୍ଯ୍ୟକର୍ତ୍ତା କ'ଣ ସବୁ ଭାରତୀୟ ଜନତା ପାର୍ଟିରେ? ମାନେ ଯେଉଁମାନେ ଛୋଟ ମୋଟ ରାଇଟିଂ କରୁଛନ୍ତି ବା ସମାଜରେ ଅଶାନ୍ତି ଫୈଲାଉଛନ୍ତି, ଏଇ ଯେଉଁ 932 ଜଣଙ୍କ ନାଁରେ ଦିଆହେଇଛି, ପୋଲିସ କେସ୍ ରୁଜୁ କରିଛି, ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିର ହେଲେ? କେହି ଆଇନ ଭଙ୍ଗ କରୁନାହାନ୍ତି, କେହି 107ରେ ଦଫାରେ ଲାଗୁ ହେବାର ଯୋଗ୍ୟ ନୁହନ୍ତି, କାହା ନାଁରେ 110 ନାହିଁ, କିଛି ନାହିଁ। ଇଏ ପୋଲିସ ଟାର୍ଗେଟେଡ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରିକିରି ହାରାସ ଯେଉଁ କରୁଛି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ଆଉ ଆମେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଏଇଠି ଦାବି କଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। ତୁରନ୍ତ ସିଏ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯାହା ନାଁରେ 107, 110 ଲାଗିଛି, ସିଏ ତାର ଲୋକାଲ ମ୍ୟାଜିଷ୍ଟ୍ରେଟ୍ ପାଖରେ ବଣ୍ଡ ଦାଖଲ କରିପାରିବ, ଯେଉଁଟା ଆଇନ ସମ୍ମତ। ଇଏ ଆଇନରୁ ବାହାରିକି ଭଦ୍ରକ କେଉଁ ଗ୍ରାଉଣ୍ଡରେ ଡାକୁଛନ୍ତି ଜିଲ୍ଲା ପ୍ରଶାସନ, ମୁଁ ବି ବୁଝିପାରୁନାହିଁ। ନିଜ ହାତକୁ ସେଠି ଯେଉଁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ପୋଲିସ ନିଜ ହାତକୁ ଆଇନକୁ ନେବାକୁ ଚେଷ୍ଟା କରୁଛନ୍ତି, ଏଇଟା ଭାରତୀୟ ସମ୍ବିଧାନ ବିରୁଦ୍ଧରେ ଗୋଟେ ବହୁତ ବିରାଟ କୁଠାରଘାତ। ତେଣୁ ସତର୍କ ଆମେ କରିଦେଉଛୁ ଯେ ଜିଲ୍ଲା ପ୍ରଶାସନ ତାଙ୍କର ଏଇ ଯେଉଁ, କିନ୍ତୁ ନିର୍ବାଚନ ସମୟରେ ଆମର ଦୁଇଟି ନୁହେଁ, ଆମର ଶହ ଶହ ଆଖି ଆପଣଙ୍କ ଉପରେ ଅଛି। ତେଣୁ ଆଇନକୁ ନିଜ ବାଟରେ ନେବାକୁ ଚେଷ୍ଟା ନ କରନ୍ତୁ। ଆଇନରେ ଯେଉଁଟା ଲେଖା ହେଇଛି ସେଇଟା କରେଇବା ହିଁ ଜିଲ୍ଲା ପ୍ରଶାସନର କାମ, ତା ସମ୍ମତରେ କାମ କରନ୍ତୁ। ଆପଣ ଏକରେ ତ 932 ଜଣଙ୍କୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ନାଁରେ ଦଫା ଲଗେଇଛନ୍ତି, ଦ୍ୱିତୀୟରେ ଲୋକାଲି ସେମାନେ ଯେଉଁ ଜିନିଷ ଅଣ୍ଡରଟେକିଂ ଦେଇକି ବାହାରି ପାରିବେ, ତାକୁ ସେଇଟା ଆଲାଉ ନ କରି ତାଙ୍କୁ ଭଦ୍ରକ ଡାକିକି ଆହୁରି ହାରାସ କରୁଛନ୍ତି। ତେଣୁ ୟାକୁ କଗ୍ନିଜାନ୍ସ ନିଅନ୍ତୁ ସିଇଓ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।